ଆମେ ବାହାରେ 3 ଘଣ୍ଟା ଥିନୁ।
କେହି ବି ନି ଆସିଲା?
ନାଇଁ, କିଏ ସାହାଯ୍ୟ କରବାର୍ ଲାଗି ନି ଆସିଲେ।
हम हॉस्पिटल क्यों जाते हैं? अपने इलाज के लिए या फिर अपने तकलीफों को और बढ़ाने के लिए?
ଯେନ୍ସି ବି ପେସେଣ୍ଟ ହଉ, ଯିବେ ବେଲେ ମରବାର୍ ଲାଗି ଯିବେ କିଏ ସାହାଯ୍ୟ ମାଗବାର୍ ଲାଗି ଯିବେ ବେଲେ?
क्यों बार बार झारसुगुड़ा के गवर्नमेंट हॉस्पिटल में ऐसी घटनाएं देखने को मिलती हैं, जहां पे मरीज अपना इलाज करवाने जाते हैं और वहां असुविधाओं का सामना उनको करना पड़ता है? झारसुगुड़ा के गवर्नमेंट हॉस्पिटल में हाल ही में एक घटना देखने को मिली है, जहां पर एक गर्भवती महिला हॉस्पिटल के बाहर दर्द से तड़पती हुई नजर आई। कोविड टेस्ट ना हो पाने के कारण उनको हॉस्पिटल के कुछ कर्मचारियों ने एडमिट ना करते हुए बाहर भेज दिया। वहां पे वो महिला 3 घंटे तक तड़पती रही। बारंबार मदद मांगने के बावजूद भी मदद के लिए कोई नहीं आया। पर सोचने की बात यह है कि इमरजेंसी में कोविड टेस्ट के लिए इतना इंतजार क्यों करवाया गया? ऐसे अगर लोगों को इन कारणों की वजह से बाहर ऐसे तड़पते रहे तो ये बोलना गलत नहीं होगा कि झारसुगुड़ा स्वास्थ्य विभाग की हालत विपदा के कगार पर है। जब उड़ीसा के स्वास्थ्य मंत्री के खुद के जिले में ऐसी हालत है तो बाकी के जिलों की हालत क्या होगी, इसका अंदाजा आप खुद ही लगा सकते हैं।
ଆପଣଙ୍କ ନାଁଟା?
ମୋର୍ ନାଁ ଲତା ସୁନା।
କାଣା ହେଇଥିଲା, କେନ୍ତା କେନ୍ତା କଲେ?
ମୋ ଝିଅ ଡେଲିଭରି ଥିଲା ବେଲେ ରାତିରେ ପେନ୍ ହେଲା, 3 ବଜେ ରାତିନୁ ପେନ୍ ହେଲା ବେଲେ ଆମେ 108 ଆମ୍ବୁଲାନ୍ସକେ ଫୋନ୍ କନୁ ଆଉ ଝାରସୁଗୁଡ଼ା ହସ୍ପିଟାଲ ନେଇକରି ଗନୁ। ଆଉ ଢୁକନୁ କାଗଜପତ୍ର ଧରିକରି ବେଲେ ଲେଡ଼ିଜ୍ ଦୁଇଟା ଥିଲେ ଆଉ ସେ ଭାଇମାନେ ବି ଲେଖିଦେଲେ କରୋନା ଟେଷ୍ଟ କର ଆଉ ଢୁକବ ବୋଇଲେ। ବେଲେ ଆମେ ଗନୁ, ସବୁ ଟେଷ୍ଟ କରିଛୁଁ କହିନୁ। ବେଲେ ସେମାନେ ନାଇଁ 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 କରି ବୋଲିକରି କହିଲେ। ଆମେ କାଗଜପତ୍ର ବି ସବୁ ଓକେ ଥିଲା। ବେଲେ ଆମକୁ ବହରେଇ ଦେଲେ, ନାଇଁ ଢୁକି ପାର ହେନ୍ତା ହେଲେ ବୋଲିକରି କହିଲେ। ବେଲେ ଆମେ ବାହାରେ ଆସିକରି ସେ ଗ୍ୟାରେଜ୍ ଠାନେ ଝିଅକେ ରଖିକରି ଥିନୁ। ସେମାନେ କହିଲେ କେନ୍ତା ଢୁକି ନାଇଁ ଦେବାର୍ ବୋଲି ମିଡ଼ିଆ ବାଲେ ଭାଇମାନଙ୍କୁ ଫୋନ୍ କଲେ ଆଉ ଡକାଲେ ତାପରେ। ବେଲେ ଆମେ ଫେର୍ ସେ ଭାଇମାନେ କହିଲେ ବେଲେ ତାକର୍ ସାହାଯ୍ୟ ଲାଗି ଆମେ ଫେର୍ ଗନୁ ଉପରକେ ଆଉ ପେସେଣ୍ଟକେ ଭିତରକେ ନେନୁ ଆଉ 10 ବଜେ ବାବୁଟେ ହେଲା। ଆମେ ବାହାରେ 3 ଘଣ୍ଟା ଥିନୁ।
କେହି ବି ନି ଆସିଲା?
ନାଇଁ, କିଏ ସାହାଯ୍ୟ କରବାର୍ ଲାଗି ନି ଆସିଲେ। ବେଲେ ଇ କରୋନା ଟେଷ୍ଟ ଲାଗି ବୋଲିକରି ଏନ୍ତା କରବେ ହସ୍ପିଟାଲ ମାନକେ ବେଲେ ଡେଲିଭରି ପେସେଣ୍ଟ ହଉ, ଯେନ୍ସି ବି ପେସେଣ୍ଟ ହଉ, ଯିବେ ବେଲେ ମରବାର୍ ଲାଗି ଯିବେ କିଏ ସାହାଯ୍ୟ ମାଗବାର୍ ଲାଗି ଯିବେ? ବେଲେ ହସ୍ପିଟାଲ କାଏଁଥି ଲାଗି ହେଇଛେ? ସାହାଯ୍ୟ କରବାର୍ ଲାଗି ହେଇଛେ ନା, ଆଉ ଥୋଡ଼ି ଇଏ କରବାର୍ ଲାଗି ହେଇଛେ କେଁ? ଲୋକ ପେସେଣ୍ଟ ଥୋଡ଼ି ମାରବାର୍ ଲାଗି ତ କିଏ ନାଇଁ କହନ୍। ଆମେ ଗରିବ ଦୁଃଖୀ ଲୋକ, ଆମର୍ ତ ପଇସା ପତର ନାଇଁନ। ବେଲେ ଆମେ ସାହାଯ୍ୟ ପାଇମୁ ବୋଲିକରି ଯାଏସୁଁ ତାକର୍ ଠାନ୍କେ। ବେଲେ ଆମକୁ ଏନ୍ତା ଅସୁବିଧା ମାନେ କରବେ ଯେ ଆମେ ଡେଲିଭରିଟେ ହେଲା, କେନ୍ କେସ୍ଟେ ହେଲା ନେଇକି ଯିମୁ ବେଲେ ଆଉ ହେନ୍ତା ଫେର୍ ଫିରେଇ ଆନମୁ ବେଲେ।
ଆପଣଙ୍କ କହିବାର ଇଚ୍ଛା ଅଛି କି ମତଲବ କି ବହୁତ ଆପଣଙ୍କୁ ଦିକ୍କତ ହେଲା?
ହଁ, ବହୁତ ବହୁତ ଦିକ୍କତ ହେଲା, ବହୁତ ଦିକ୍କତ। ଆମେ ବହୁତ, ମୋ ଝିଅ ବହୁତ ହଇରାଣ ହେଇଛି। ଆମେ କାନ୍ଦି କୁନ୍ଦା ପକାନୁ ବୋଲେ ଯେ ସେ ଭାଇନା ମାନେ ବହୁତ ଆମର କଥା ସାହାଯ୍ୟ କଲେ, ସେ ଶୁଣିଲେ, ଆମ ସାଥ ଦେଲେ।
वायरल झारसुगुड़ा आपको कुछ महीनों से ऐसी खबरें दिखाते आ रहा है, जहां पर मेडिकल लापरवाही की वजह से लोगों की जानें जा रही हैं या फिर लोगों को बहुत सी दिक्कतों का सामना करना पड़ रहा है। फिर भी ऐसी घटनाएं कम नहीं हो रही हैं। जब कोई गरीब इंसान हॉस्पिटल पहुंचता है तो ज़्यादातर उनकी बातों को अनदेखा कर दिया जाता है और वो लोग अपनी आवाज़ उठा भी नहीं पाते हैं। हमारे कुछ सवाल हैं स्वास्थ्य विभाग से। एक आम आदमी इलाज के लिए कब तक ऐसे असुविधाओं का सामना करता रहेगा? प्रशासन कब जागेगी?